ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ଏଇଟା ଦେଖିପାରିବେ BCom six semester question paper DSC 3। ଆଉ ସବଜେକ୍ଟ କ'ଣ? Fundamental of corporate tax planning. ତ ପୁରା ଥିଓରି ଅଛି କହିତେ ଗଲେ, ନ୍ୟୁମେରିକାଲ ତ ସେମିତିକା ନାହିଁ। ଯଦି ବି ଅଛି, ଆପଣ ନ ଦେଖିଲେ ମୋ ମତରେ ଭଲ। ଆଉ ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ା ଦେଖିବା କେମିତିଆ କ'ଣ ଅଛି। ଦେଖିପାରିବେ, ଏକ ମାର୍କିଆ 12ଟା ଅଛି, ଫିଲ୍ ଇନ୍ the blanks, କିଛି ଅର୍ ନାହିଁ, ସବୁଗୁଡ଼ା କମ୍ପଲସରି। ଏ ଦେଖନ୍ତୁ। ତାପରେ ଗ୍ରୁପ୍ ବିରେ ଦେଖିପାରିବେ 10ଟା କ୍ୱେଶ୍ଚନ୍ ଆସୁଛି। 10ଟା କ୍ୱେଶ୍ଚନ୍ରୁ ଯେକୌଣସି ଆପଣଙ୍କୁ ଆଠଟା କରିବାର ଅଛି। ତାପରେ ସେମିତିକା ଗ୍ରୁପ୍ ସି, ଗ୍ରୁପ୍ ସିରେ ସେମିତି ବି ଦେଖିପାରିବେ 10ଟା କ୍ୱେଶ୍ଚନ୍ ଆସୁଛି, 10ଟାରୁ ଯେକୌଣସି ଆଠଟା କରିବେ, ଗୋଟେ 3 ମାର୍କିଆ ଲେଖା। ତାପରେ ଗ୍ରୁପ୍ ଡି, ଯେଟା ଜାଣିଥିବେ ଯେ 7 ମାର୍କିଆ ଆଠଟା ଦେଇଛି, ଆଠଟାରୁ ଯେକୌଣସି ଦୁଇଟା କରିବାର ଅଛି। ତ ଫାର୍ଷ୍ଟ ଦେଖିପାରିବେ ଦୁଇଟା ଥିଓରି, ସେକେଣ୍ଡଟା ଥିଓରି ଅର୍ ନ୍ୟୁମେରିକାଲ। ଆପଣ କହିଥିଲା ନ୍ୟୁମେରିକାଲ ମେ ବି ଥାଇପାରେ, ବଟ୍ ନ ଦେଖିଲେ ବି ଚଳିବ, କାହିଁକିନା ଅର୍ରେ ପଡ଼ୁଛି। ତାପରେ 6 ନମ୍ବର ଦେଖିପାରିବେ, ଥିଓରି ଅର୍ରେ ହେଉଛି ବି ଥିଓରି। ତାପରେ 7 ନମ୍ବର ବି ଦୁଇଟାକ ଥିଓରି। ତ କହିତେ ଗଲେ ପୁରା ଫୁଲ୍ଲି ଥିଓରି ପେପର୍, ନ୍ୟୁମେରିକାଲ ନ ଦେଖିଲେ ବି ମୋ ମତରେ ଭଲ। ଆଉ ଷ୍ଟାର୍ଟିଂରୁ କହି ଆସିଛି ଯେ ମ୍ୟାକ୍ସିମମ୍ 95, 90% ପାଖାପାଖି ସବଜେକ୍ଟରେ ଖାଲି ଥିଓରି ଆସୁଛି ବିକମ୍ରେ। ତ ଥିଓରିକୁ ବେଶୀ ଫୋକସ୍ ଦିଅନ୍ତୁ। ଦେଖନ୍ତୁ, କଲେଜ ୱାଇଜ୍ ଭେରି କରୁଛି, ବଟ୍ ଆମର FM college କଥା କହୁଛି, ସେଠି ବେଶୀ ଥିଓରି ଆମର ବେଶୀ ପଡ଼ୁଛି। କାହିଁକିନା ଥିଓରି ପଢ଼ିଲେ କ'ଣ, ସମସ୍ତଙ୍କୁ ଦେଖିକି ପକାଯାଏ। ନ୍ୟୁମେରିକାଲ କ'ଣ, ଯଦି ଆନ୍ସର୍ ଭୁଲ ଆସିବ ତ ପୁରା ଫୁଲ୍ ମାର୍କ ହୁଏତ କାଟି ଯାଇପାରେ, ବଟ୍ ଥିଓରି କ'ଣ, ପିଲା କିଛି ବି ଲେଖିଲେ ହୁଏତ କିଛି ମାର୍କ ପାଇଯାଇପାରେ। ତ ସେଇ ଦୃଷ୍ଟିରୁ ଦେଖିକି ଥିଓରି ଅଧିକା ଦିଆଯାଏ, ଯେଉଁଟା ଅଲଗା କଲେଜ କରନ୍ତିନି, ବଟ୍ କରିବା କଥା। ଆଚ୍ଛା, ଏକ ମାର୍କିଆ 12ଟା, ତ ଯାହା ବି ଆନ୍ସର୍ ଲେଖା ହେଇଛି ହୁଏତ ଠିକ୍ ବି ହେଇପାରେ, ହୁଏତ ଭୁଲ ବି ହେଇପାରେ। ମାନେ ଏଇଟା ଫିଲ୍ ଇନ୍ the blanks କଥା କହୁଛି, ତ ନିହାତି ରିସର୍ଚ୍ଚ କରିକି, ଚେକିଂ କରିକି ଆନ୍ସର୍ ଗୁଡ଼ା ଲେଖିବେ। ଆଚ୍ଛା, first question, dash involves use of unfair mean. ବିରେ ରହିଲା tax avoidance is legal but not dash. ସିରେ ରହିଲା foreign companies means a company which is not a dash. ଡିରେ ରହିଲା surcharge is charged on a company if its total income exceed dash. ଇରେ ରହିଲା if total income of a domestic company exceed 10 crore, the rate of surcharge shall be dash. F ରହିଲା loss from short term capital asset dash can be set off against income from under head salary. ଜିରେ ରହିଲା long term capital loss can be adjusted only against dash. ଏଚ୍ରେ ରହିଲା the rate of depreciation on intangible asset is dash. ତାପରେ ଆଇରେ ରହିଲା CII stand for dash. ଜେରେ ରହିଲା any capital expenditure incurred on purchase of assets for scientific research is allowed as deduction dash. କେରେ ରହିଲା on transfer of capital assets, sales consideration less cost or index cost of acquisition is equal to dash. L ରହିଲା agricultural land in dash area is not treated as capital asset. ଆଚ୍ଛା, ଗ୍ରୁପ୍ ବିରେ 10ଟାରୁ ଯେକୌଣସି ଆଠଟା କରିବାର ଅଛି, ସବୁଗୁଡ଼ା 2 ମାର୍କ, 2ରୁ 3 ସେଣ୍ଟେନ୍ସରେ ଲେଖିବେ। ମିନିମମ୍ ଦୁଇଟା ପଏଣ୍ଟ ଲେଖିବେ, ତିନିଟା ମ୍ୟାକ୍ସିମମ୍ ଲେଖିବେ। ଆଚ୍ଛା, first question, what is tax avoidance? ତାପରେ ରହିଲା what do mean by tax management? ତାପରେ ରହିଲା explain briefly the term tax evasion. ଡିରେ ରହିଲା what is person as per section 231 of Income Tax Act? ଇରେ ରହିଲା what is MAT? ଏଫ୍ରେ ରହିଲା what is corporate tax management? ଜିରେ ରହିଲା ଡିଫାଇନ୍ SSC। ତାପରେ ଏଚ୍ ରହିଲା what is SEZ? ତାପରେ ରହିଲା what is unabsorbed depreciation? ଜେରେ ରହିଲା what is house property loss? Group ସିରେ ସେମିତି ଦେଖିପାରିବେ, 10ଟାରୁ ଯେକୌଣସି ଆଠଟା କରିବାର ଅଛି। ଆଉ ସବୁ କ୍ୱେଶ୍ଚନ୍ ହେଉଛି 3 ମାର୍କିଆ ଲେଖା, 75 ୱାର୍ଡ଼ରେ ଲେଖିବେ। 3 ମାର୍କ ମାନେ ମିନିମମ୍ ତିନିଟା ପଏଣ୍ଟ ଲେଖିବେ, ମ୍ୟାକ୍ସିମମ୍ ଆପଣ ପାଞ୍ଚଟା ପଏଣ୍ଟ ଲେଖନ୍ତୁ, ଦେଲେ ଭଲ ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ ହେବ। ଆଚ୍ଛା, ଫାର୍ଷ୍ଟ ରହିଲା differentiate between tax planning and tax avoidance. ବିରେ ରହିଲା differentiate between tax avoidance and tax evasion. ସିରେ ରହିଲା what are the benefits of tax planning? ଡିରେ ରହିଲା what is tax incidence? ଇରେ ରହିଲା what do mean by holding company? ଏଫ୍ରେ ରହିଲା explain the concept of actual cost as per section 43 subsection 1. ଜିରେ ରହିଲା explain the treatment of scientific asset.
H ରହିଲା, explain expenditure on scientific research. ଆଇରେ ରହିଲା, what is capital asset? Which assets are not included in capital asset? ଜେରେ ରହିଲା, ଏକ୍ସପ୍ଲେନ୍ କଷ୍ଟ ଅଫ୍ ଇମ୍ପ୍ରୁଭମେଣ୍ଟ। ତାପରେ ଗ୍ରୁପ୍ ଡିରେ ଦେଖିପାରିବେ, ସାତ ଆଠଟାରୁ ଯେକୌଣସି ଚାରିଟା କ୍ୱେଶ୍ଚନ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍, ହଁ, ଏଇଟା 500 ୱାର୍ଡ଼ ଲେଖା ହେଇଛି, ବଟ୍ ଏଠି ୱାର୍ଡ଼ ଲିମିଟ୍ ଧରା ହୁଏନି। 7 ମାର୍କିଆ ମାନେ ମିନିମମ୍ ଆପଣ ସାତଟା ପଏଣ୍ଟ ଲେଖନ୍ତୁ। ପଏଣ୍ଟ ୱାଇଜ୍ ମାନେ କ'ଣ? ଗୋଟେ ପଏଣ୍ଟ ଲେଖିଲେ ତାକୁ ଦୁଇ ଲାଇନ୍ ଖଣ୍ଡେ ଏକ୍ସପ୍ଲେନ୍ କରନ୍ତୁ, ତାପରେ ଆଉ ଗୋଟେ ଲାଇନ୍ ଲେଖନ୍ତୁ। ପଏଣ୍ଟ ୱାଇଜ୍, ପାରାଗ୍ରାଫ ୱାଇଜ୍ ଲେଖିଲେ ଆପଣ ଇମ୍ପ୍ରେସନ୍ ଖରାପ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, what is cost of acquisition as used in capital gain? What rules are used for determination of cost of acquisition? Or ରହିଲା, what is slump sale? How do you calculate capital gain on slump sale? 5 ର first question, discuss the provision of valuation of and treatment of sale of scientific research assets. Or ରେ ଗୋଟେ ନ୍ୟୁମେରିକାଲ ଅଛି, ତ ତାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ତାକୁ ନିଜେ ପ୍ରାକ୍ଟିସ୍ କରିବେ। ମୁଁ ଆଉ ସେଇଟା ପଢ଼ୁନାହିଁ, କାହିଁକିନା ମୁଁ ନ୍ୟୁମେରିକାଲ ଏମିତି ଏତେ ବି ପସନ୍ଦ କରେନି, କାହିଁକିନା ମାଷ୍ଟର ଟ୍ୟୁସନ୍ରେ କି କଲେଜରେ କରେଇବ ଇଜି, ବଟ୍ ଏକ୍ଜାମ୍ରେ ଆସିବ ଡିଫିକଲ୍ଟ। ତ I am not a fan of numerical, theory lover. ଆଚ୍ଛା, ସିକ୍ସର first question, explain the procedure of e filing of return. ତାପରେ ଅର୍ ରହିଲା, write short notes on income escaping assessment. ଦୁଇରେ ରହିଲା ରେକ୍ଟିଫିକେସନ୍ ଅଫ୍ ମିଷ୍ଟେକ୍। ତାପରେ ସାତର first question, what do mean by book profit under MAT? Explain the mechanism to calculate book profit. ଅର୍ ରହିଲା, explain the provision of setup and carry forward of losses in details. ତ ଥିଓରି ଫୁଲ୍ ପେପର୍, ବେଶୀ ବି କଷ୍ଟ ନୁହେଁ। ଆଉ ଲାଷ୍ଟ ସେମିଷ୍ଟର ଇଗ୍ନୋର କରିବେନି, ଟିକେ ପଢ଼ି ଦେଇକି ଲେଖିଦେବେ। ଦେଖନ୍ତୁ, କ୍ୱେଶ୍ଚନ୍ ଆସୁ ନ ଆସୁ, ମୋ ମତରେ ଆଟେମ୍ପ୍ଟ ସବୁ କ୍ୱେଶ୍ଚନ୍ ନିହାତି ନେବା କଥା, ଚାହେ ସେଇଟା ଥିଓରି ହଉ କି ନ୍ୟୁମେରିକାଲ୍ ହଉ। ତ ଏଇ question FM autonomous college, Bhadrak autonomous college, Baripada MPC, Puri, Ravenshaw, Kendrapara, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବଲ୍। ତ ନିହାତି କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।